ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ଶନିବାର ସନ୍ଧ୍ୟାରେ କଟକର ପବିତ୍ର ଗଡ଼ଗଡ଼ିଆ ଘାଟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପାଣି ଉଠାଇଛନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତକୁ ଯିବାକୁ ଥିବା ଶ୍ରଦ୍ଧାଳୁ ଶନିବାର ପାଣି ଉଠାଇଥିବା ବେଳେ ମହାନଦୀରେ ସ୍ରୋତ ପ୍ରଖର ଥିବାରୁ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି ସମସ୍ତେ। ତେବେ ଶ୍ରଦ୍ଧାଳୁ ଏବଂ ଅଗ୍ନିଶମ ବାହିନୀ ଯବାନମାନଙ୍କ ସହ ଆଲୋଚନା କରିଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର ପାଇଁ ପବିତ୍ର ଗଡ଼ଗଡ଼ିଆ ଘାଟରୁ ଆଜି ଶନିବାର ପାଣି ଉଠାଉଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଇଏ ହେଉଛି ଗଡ଼ଗଡ଼ିଆ ଘାଟର ଦୃଶ୍ୟ, ଯେଉଁଠି ଦେଖିପାରୁଥିବେ ଆଖି ପାଇବା ଯାଏଁ ସେଠି ଶ୍ରଦ୍ଧାଳୁ ଭର୍ତ୍ତି ରହିଛନ୍ତି। କାରଣ କପିଳାସ ଯାଆନ୍ତୁ କିମ୍ବା ପାଖାପାଖି ଯେଉଁ ଟିକେ 50-60 କିଲୋମିଟର ଦୂରକୁ ଯେଉଁ ଶୈବପୀଠ ଗୁଡ଼ିକ ରହିଛି, ସେଠାରୁ ଆଜି ଶ୍ରଦ୍ଧାଳୁମାନେ ବାହାରୁଛନ୍ତି, ପାଣି ନେଇ ବାହାରୁଛନ୍ତି। ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଜାରି ରହିଛି। ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଦେଖିବା ସନ୍ଧ୍ୟାବେଳେ ଆପଣ ଦେଖିପାରୁଥିବେ ଲାଇଟ୍ ବନ୍ଦୋବସ୍ତ ମଧ୍ୟ ହୋଇଛି। କ'ଣ କହିବେ, କୋଉଠିକି ଯାଉଛନ୍ତି ଆଉ କେମିତି ରହିଥିଲା ଆଜି ବ୍ୟବସ୍ଥା? କାରଣ ନଦୀରେ ପାଣି ମଧ୍ୟ ରହିଛି।
ଆଜ୍ଞା, ଯାହା ହଉ ପୋଲିସ ପ୍ରଶାସନ ତରଫରୁ ଠିକ ଠାକ ସତର୍କ କରାଯାଉଛି। ଆମେ ଆସିଛୁ ନିଆଳିରୁ, ଆମେ ଗତେଶ୍ୱର ମହାଦେବଙ୍କ ପାଖକୁ ଯିବୁ। ଆଉ ବନ୍ଧାବନ୍ଧି କାମ ଚାଲିଛି।
ରହୁଛି ବୋଲି ଶନିବାର ଆପଣ ବାହାରୁଛନ୍ତି?
ଆଜ୍ଞା, ଆମର ଯାଉ 70-75 କିଲୋମିଟର ରହୁଛି, ସେଥିପାଇଁ ରେଷ୍ଟ ରହି ରହିକା ଯାଉଛୁ ଟିକେ। ଆଉ
ଯଦି ଦେଖିବା ପାଣି ଟିକେ ସ୍ରୋତ ରହିଛି, ଟିକେ କମିଛି ପାଣି।
ପାଣି ଟିକେ କମିଛି, ତଥାପି ପାଖରେ ଆଉ ମୁଣ୍ଡ ଟିକେ ବୁଡେଇ ହଉନି, ଯାଉଛି ଜୋରେ ହଉଛି, ବାରିକେଡ ଧରିକି ଆମେ କରି କରୁଛୁ। ଆଉ
ନିହାତି ଭାବେ ଯେମିତି ଶ୍ରଦ୍ଧାଳୁ କହୁଥିଲେ କି 70 କିଲୋମିଟର ଯିବେ, କାରଣ ଶନିବାର ଆଜି ବାହାରିଲେ, ଆଜିଠାରୁ ବାହାରି ସେମାନେ ଆସନ୍ତାକାଲି ଯେଉଁ ରହିଛି ପୁରା ଦିନ ତମାମ ଚାଲିବେ ଆଉ ଯାଇକି ପହଞ୍ଚିବେ ଯେଉଁ ରହିଛି ତାଙ୍କର ଗନ୍ତବ୍ୟସ୍ଥଳରେ, ଶୈବପୀଠ ମାନଙ୍କରେ ପହଞ୍ଚିବେ। ଏଠି ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଯେଉଁ ରହିଛି ଭିଡ଼ ମଧ୍ୟ ରହିଛି। ଆପଣ କୋଉଠୁ ଆସିଛନ୍ତି?
ଲେମ୍ବୋ, ନରସିଂହପୁର ଲେମ୍ବୋ।
ଆଚ୍ଛା, ଆପଣ ଯିବେ କୋଉଠି?
ଲିଙ୍ଗରାଜ ଭୁବନେଶ୍ୱର।
ଲିଙ୍ଗରାଜ।